ବହୁତ ବହୁତ ଧନ୍ୟବାଦ। ପ୍ରଥମ ତ ଏତିକି କହିବି, ହଁ, ମୋର ଟିକେ ଏବେ ବହୁତ ବେଶୀ ଶୁଣା ହେଉଛି କି? ହ୍ୟାଲୋ।
ନାଇଁ, ସମସ୍ତେ ଚାହୁଁଛନ୍ତି କି ତୁମେ ଏଇଟା କୁହ, କିନ୍ତୁ ତମେ ନ ହେଇ କୁହ, ମାନେ ତୁମେ ଯୋଉଥିରେ ବେଶୀ ଭଲ ହେଇପାର ସେଇ ଚରିତ୍ର।
ଆଗ ଏମିତି ହେଇକି କହିଦଉଛି, ତାପରେ ଯୋଉ ଟିକେ ବାକି ରହିବ ସେମିତି ହେଇକି କହିଦେବି।
ନିଶ୍ଚୟ।
ପ୍ରଥମ ତ ଧନ୍ୟବାଦ ଦେବି ନିହାତି ଭାବରେ ଅନୁପମ ସାର୍, ବର୍ଷା ଦିଙ୍କୁ। ମୋର ଆରମ୍ଭ ହେଇଥିଲା କର୍ମରୁ, ଦେନ୍ ପୁଣି କ'ଣ ଏମିତି ଦେଖିଲେ କେଜାଣି ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଇଦେଲେ, ପୁଣି ଥରେ କ'ଣ ଦେଖିଲେ କେଜାଣି ପୁଣି ମନ୍ତ୍ରମୁଗ୍ଧ ଦେଇଦେଲେ। କ'ଣ ହବ ଜଣା ନାହିଁ। ବାକି ଏତିକି କହିବି, ପପୁ ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ଯଦି କେତିକି ବି ଲୋକ ଜାଣିଥିବେ ମୋତେ, ମୁଁ ୟୁଟ୍ୟୁବରୁ ଆରମ୍ଭ କରିଥିଲି। ଯେତେବେଳେ କେଉଁଠି କାମ ନ ମିଳିଲା, ୟୁଟ୍ୟୁବରେ ନିଜକୁ କାମ ଦେଲି। ଆଣ୍ଡ ପପୁ ସାର୍ଙ୍କୁ ଜବରଦସ୍ତି ଗୋଟେ ଜାଗାରେ ଯାଇକି ମୁଁ ଦେଖେଇଥିଲି, ମୋ ଭିଡ଼ିଓ ଦେଖନ୍ତୁ। ଆଣ୍ଡ ସାର୍ ମୋ ପାଇଁ ବାଇଟ୍ ଦେଇଥିଲେ, ମେ ବି ମନେ ନଥିବ। ଆଣ୍ଡ ତାପରେ ଧୀରେ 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 ସେ ୟୁଟ୍ୟୁବରୁ ଗ୍ରୋଥ୍ ପରେ ଅନୁପମ ସାର୍ କ'ଣ ପୁଣି ଦେଖିଲେ କେଜାଣି ପୁଣି ନେଇଗଲେ କର୍ମରେ। ତ ନିହାତି ଭାବରେ ମନ୍ତ୍ରମୁଗ୍ଧ ମେ 1ରେ ଆସୁଛି। ଛାତିର ଧଡ଼ଧଡ଼ ଆରମ୍ଭ ହେଇଗଲାଣି ଆମ ଭିତରେ। କ'ଣ ହବ କ'ଣ ନାହିଁ ଜଣା ନାହିଁ, ବାକି ଏତିକି କହିବି, ଅନାନି ଆରେ ସବୁ ମେ 1 ତାରିଖ ଆସିବ ନା ନବଲି। ଧନ୍ୟବାଦ। ନା, ଆପଣ ତ କହିନାହାନ୍ତି ନା କାହାର। ସିଦ୍ଧାନ୍ତ ଭାଇ, ସିଦ୍ଧାନ୍ତ ଭାଇ କହିକି ତ କହିଲେ। ଓ ତମେ। ଓକେ, ନାଇଁ, ମୁଁ ସିଦ୍ଧାନ୍ତ ଭାଇର କରୁନି। ଠିକ, ଏଇଟା ଠିକ ଅଛି ନା ଏବେ? ସମସ୍ତଙ୍କୁ ମୁଁ ଏତିକି କହୁଛି, ଆପଣ ଯେତେ ଜଣ ବି ଏଠି ଅଛନ୍ତି ଆଉ ମୋତେ ଦେଖୁଛନ୍ତି, ଆମ ଦୁଇ ଜଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ମେ 1 ତାରିଖ ଆସିବେ ତ? ଆପଣମାନେ ସମସ୍ତେ ଆସୁଛନ୍ତି ତ? କାହିଁକିନା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିବା ନିହାତି ଦରକାର। ବୁଝି ହେଉଛି? ମିଶୁଛି ନା ମିଶୁନି ସାର୍? ମିଶୁଛି ତ? Thank you, thank you.
Narayan ଚକମାଚୁର।
ଆଉ ବେଶୀ ଆଗକୁ ଯାଉନି, ଜାଣିନି କାହାର।
ଗୋଟେ ଜୋରଦାର ତାଳି ବାଜିବା ଦରକାର ମନ୍ମୟଙ୍କ ପାଇଁ। Amazing, amazing, amazing. Manmoy, ମତେ ଗୋଟେ କଥା କୁହ, ଯେତେବେଳେ ଡବା ଭିତର ପର୍ସର ସୁଟିଂ ହଉଥିଲା, ସବୁଠୁ ବେଶୀ ନଟଖଟ କିଏ ଥିଲେ? Who was the one who's like absolutely ତାଙ୍କୁ ଟଲରେନ୍ସ କରିବା ଭାରି କଷ୍ଟ ହେଇଯାଇଥିଲା ୟା ଭିତରେ?
ସବୁଠୁ ନଟଖଟ ମାନେ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି? ଫିର ବି ଯଦି ତା ଭିତରେ ଯଦି ମୁଁ କହିବି କୋଉ ଲୋକଟା ଅଛି ଯାହାକୁ ଲୋକମାନେ ପରଦା ପଛରେ ଦେଖୁଛନ୍ତି, ଦିବ୍ୟ ଭାଇ, ଆମ କୋରିଓଗ୍ରାଫର।
ଦିବ୍ୟ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି। May we have ଦିବ୍ୟ ଭାଇ ଅନ୍?
କାହିଁକି ନା ଦିବ୍ୟ ଭାଇ ଟିକେ ଆସିବା ଦରକାର। ନା, ହବନି, ବହୁତ କଥା ଅଛି କହିବା ପାଇଁ, ଛାତି ଭିତରେ ଲୁଚେଇକି ରଖିଛି। ଯେମିତି କହିଲେନି କି ସାର୍ ତାଙ୍କର ଫେଭରେଟ୍ ଜଲସା, ମୁଁ ସେମିତି କହିଲି, କଣ ଦେଖିଲେ କେଜାଣି କର୍ମ ଦେନ୍ ଇଏ କଣ ଦେଖିଲେ କେଜାଣି ଜଲସାରେ ନଚେଇଲେ, କଣ ଦେଖିଲ କେଜାଣି ତମେ ମତେ ଏମିତି ସବୁ କଲ ସେ ଯୋଉ ରୋମାଣ୍ଟିକ ଗୀତରେ। ବିଶ୍ୱାସ କର, ଏଟା ମୁଁ ନୁହଁ ଭାଇ, ମୁଁ ନୁହଁ, ସେଇଟା ଏଇ ଲୋକଟି ସିଏ।
ସିଏ କରେଇଛନ୍ତି।
ସିଏ କରେଇଛନ୍ତି।
ତମେ ଆକ୍ଚୁଆଲି ହଉଛ ନିଷ୍ପାପ, ନିରାମୟ, ନିରୀହ, ହଁ, କୋମଳ, ଗେଲ କାଙ୍ଗାଳ ମଣିଷଟିଏ।
ହଁ, ମୁଁ ମାନେ ସ୍ନେହ କାଙ୍ଗାଳ ମଣିଷଟେ।
ଖାଲି ଗେଲ ଦରକାର କର।
ପଡୁଛି ନା, ସେଟା ଜଣା ପଡୁନି କି ଦେଖିକି?
ଗାଲ ଲାଲି ହେଇଗଲାଣି।
ନିଅ, କଣ କହିବ ତମେ କହିବ।
ଜଣା ପଡୁଛି ସେଟା।
ହଁ।
ଜଣା ପଡୁଛି।
ଜଣା ପଡୁଛି। ପ୍ରକୃତରେ କେତେ ସୁନ୍ଦର ଏକ୍ସପିରିଏନ୍ସ ହେଲା, କେତେ ବେଶୀ ଡିଫିକଲ୍ଟ ଥିଲା ଆଉ କେତେ ବେଶୀ ଫନ୍ ମୁଡ୍ସରେ ସମସ୍ତେ ଏକାଠି ଏକା ସାଙ୍ଗରେ ଆସିଥିଲେ?
ନମସ୍କାର। ଏ ସିନେମାଟା ମୋ ପାଇଁ ହିଁ ଡିଫିକଲ୍ଟ ଥିଲା ମୋତେ ଲାଗେ, କାରଣ ଏଇଟା ହେଉଛି ଗୋଟେ ମ୍ୟୁଜିକାଲ ସିନେମା। ଏଥିରେ 8ଟାରୁ 9ଟା ଗୀତ ଅଛି ଆଉ ଯେଉଁଥିରେ ମୁଁ 7ଟା ଗୀତ କରିଛି।
ଓ, ଜୋରଦାର ତାଳି।
ଆଉ ୟା ସହିତ ମୁଁ ଏଡି ବି କରିଛି। ସୋ thank you ଅନୁପମ ସାର।
ମାନେ ଓଟି କଲେ ଅଧିକ ପଇସା ମିଳିବ ସେଇଥିପାଇଁ? ହଁ, ଅଲ୍ the best. ମତେ ବି ଟିକେ ଡାକିବ ତାହେଲେ ନେକ୍ସଟ ଟାଇମ୍।
ସିଓର, ଆପଣ ଏଡି କରନ୍ତୁ।
ନାଇଁ, ମୁଁ ତମର ଏଡି କରିବି, ମୁଁ କଣ ପାରିବି ସେମିତି?
ଆପଣ ଜାଣିବେ।
ମୁଁ କଣ ଶିଖିଛି ଗୋଟେ। ଦିବ୍ୟ ଭାଇ, ଏ କଥା ସତ କଥା, କାହିଁକିନା jack of all trades, master of none. Master of ନନ୍ଟା actually କଟି ଯାଇଛି, ବର୍ତ୍ତମାନ jack of all trades, master of everything that belongs to you. ଗୋଟେ ଜୋରଦାର ତାଳି ବାଜିବା ଦରକାର। ଆଉ ଆପଣ ଦେଖନ୍ତୁ, ସଂଯୋଗ ଏମିତି, ଆପଣ ପପୁ ଭାଇଙ୍କ ପାଖରେ ଛିଡ଼ା ହେଇଛନ୍ତି, ଯିଏ ପ୍ରକୃତରେ master of everything. Please.
Half saying, ସେ ସେଇଙ୍ଗଟା ପୁରା ନୁହେଁ। ସେ ପୁରା ସେଇଙ୍ଗଟା ହେଉଛି jack of all trades, master of none, still often Better than master of one.
ଗୋଟେ ଜୋରଦାର ତାଳି ବାଜିବା ଦରକାର। ଇଂରାଜୀରେ କହିଲେ ବୋଲି ଟିକେ କମ୍ ତାଳି ବାଜୁଛି, ଓଡ଼ିଆରେ କହିଲେ ସବୁ। ହଁ।
ରୂଢ଼ିଟା ପୁରା କହିଦେଲି। ତାର ମାନେ ହେଉଛି ଯେ ଆମେ ଯୋଉ ସବୁବେଳେ ଭାବୁ jack of all trades is a negative thing, ସେଟା ସେୟା ନୁହେଁ। ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ହବା ମାଷ୍ଟର ଅଫ୍ ୱାନ୍ ହବାଠୁ ବହୁତ ସମୟରେ ବେଟର ଥାଏ।